ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ତଳକୁ ଯିବା। ଆଜି ଟିକେ ବହୁତ ସାରା ସଫାସଫି ଅଛି। ଆଗେ ସେ ସଫାସଫି କାମ ସାରିବା, ତାପରେ ଯାଇକି ଯାହା କରିବା। ଟିକେ ଆଜି ସଫା ହେବ, ଦେଖିପାରୁଥିବେ। ସଫା ସରିଲାଣି, ଆହୁରି ହେଇ ପଡ଼ିଛି। ସେଠି ବୋଉ ତାଙ୍କର ମାଛ କାଟୁଛନ୍ତି। ତୁ କୁର୍ତ୍ତୀଟା କୋଉଠୁ ଆଣିଲୁ? ଲିପା ମହାଶୟା ଆସିକି ପହଞ୍ଚି ଯାଇଛନ୍ତି। ଆସିକି ମାଛ ବଢ଼ି ପିଆଜ ଦଳିବାରେ ବ୍ୟସ୍ତ। ଖାଇବାଟା ଆଜି ଆମର ଆକ୍ଚୁଆଲି ଏଇଟା ଡାଲମାଟା ଆଉ ମସୁର ଡାଲମାଟା। ଏଇଟା ରସୁଣ ପକେଇ ଛୁଙ୍କଟା ହେଇଛି। ଏଇଟା ତୋଡ଼ି ମାଛ ଚଡ଼ଚଡ଼ି, ଏଇଟା ମାଛ ମୁଣ୍ଡ, ଫାଳି ବାଇଗଣ। ଏଇଟା ତ ମାଛଟା ଆଉ ଦଳା ଚାଲିଛି। ଆଉ ଏ ଟିକେ ଭଲ ଦଳେ ନା, ପୁରା ରଗଡ଼ିକି, ଦାନ୍ତକୁ ରଗଡ଼ିକି ପୁରା ଦଳେ, ସେଥିପାଇଁ ସେ ଦଳୁଛି ନା କ'ଣ କହୁଛ? ବର୍ଷାରେ ଭିଜି ଭିଜିକି ଭିଣେଇ ମହାଶୟ ଶାଳୀ ମହାଶୟାକୁ ନେଇକି ଆସିଲେ। ହଉ, ଖାଇଦିଅ, ଆଉ କ'ଣ କରିବା, ଖାଇଦେବା। ଭୋକ ପୁରା ବଢ଼ିଗଲାଣି ସେ ଯେଉଁ ଦଳାଟାକୁ ଦେଖିକି। ଦେଖନ୍ତୁ, ଆମ ବାଡ଼ିରୁ ଗୋଟେ କେତେ ବଡ଼ ଛତୁ ବାହାରିଛି, କିନ୍ତୁ କ'ଣ ହେବ, ଏକାଚେକେ ତ ବାହାରୁନି। ଆଉ କୋଉଦିନ ଗୋଟେ, କୋଉଦିନ ତିନିଟା, କୋଉଦିନ ଫାଳେ, କୋଉଦିନ ଅଧେ ହେଇଛି, କିନ୍ତୁ ଛତୁଟା ଏଇଟା। ଚାଲ ପହଞ୍ଚି ଯାଇଛୁ। ଆମର ଆକ୍ଚୁଆଲି ଗୋଟେ ବ୍ୟାଗ୍ କିଣିବାର ଅଛି।
କଲର ପାଇଁ ଟିକେ ନେଇଯାଆନ୍ତୁ। ଆଉ ନାଇଁ।
5 ପ୍ରକାରକୁ 99 ଟଙ୍କାରେ, 99 ଟଙ୍କାରେ ପାଉଛନ୍ତି।
ବିଶାଳ ଯେତେ
ଚିନି ଫ୍ରି। ଗୋଟେ ଗ୍ଲାସ ଚାହା ନିଅନ୍ତୁ, ତା ସହିତ
ତ ଯିବା। ମାର୍କେଟ ଯାଇଥିଲୁ, ଟିକେ ମୋମୋ ଆଉ ଗୁପଚୁପ୍ ନେଇକି ଆସିଛୁ। ଏ ଆମର ଗୁପଚୁପ୍ କାଙ୍ଗାଳିଆଣି। ଆଉ ଖାଇବା। ଆଉ ଗୋଳି ଯାଇଛି ଖଟା ପାଣି ଭିତରେ ସେ ଦେଖ। ସେଟା ସେମିତି ଥାଉ, ସେମିତି କରିକି ଖାଇଦେବା। ଗୋଲ ଗୋଲ ଗୁପଚୁପ ସୁନ୍ଦରୀ ଖାଉଛି ଚୁପ୍ ଚୁପ୍। ତୁମେ ତ ରହିଯାଉଛ, ମୁଁ ଜାଣିପାରୁନି।
ମୁଁ ପୁରା ଗୁପଚୁପ ଇଏ ହେଲା ବେଳକୁ ଆଖି ବୁଜିକି ପଳଉଛି।
ସେଟା ସେଇଥିରେ ଥାଉ, ଏଥିରେ ଲଗେଇ ଖାଇବା।
ମତେ ମିଓନିଜ୍ ହିଁ ଭଲ ଲାଗେ। ଗୁପଚୁପ ଖାଇସାରି ଖାଏ।
ନେଇଲୁନି ଡ୍ୟାନ୍ସ।
ନା ନା।
100 ଟଙ୍କା ଅଛି।
କାଇଁ?
ମଶା ମଶା।
କାଇଁ?
କାନ୍ଦି ଦୋଷଟା ନା କାଇଁ କଣ କଥା କହୁଛି?
ପ୍ଲିଜ୍, କ'ଣ ହଉଛି?
ମୁଁ ତ ଜାଣିନି, କିଏ ଜାଣେ?
ଭଲ ଲାଗୁଛି ଗୁପଚୁପଟା।
ପାଣିଟା ଭଲ ଲାଗୁଛି। ପାଣିରେ ଆଉ ଟିକେ ଭୃସଙ୍ଗ ପତ୍ର ଛୁଙ୍କ।
ଛୁଙ୍କ ମରା ହେଇଛି। ପାଣିଟା ହିଁ ଟେଷ୍ଟି। ମୋତେ ଆକ୍ଚୁଆଲି ତାପରେ ଭଲ ଲାଗେନି। ମୁଁ ଜାଣିନି, ମୋତେ ଭଲ ଲାଗେନି, ମୁଁ ଖାଏନି ତାପରେ। ମୋତେ କିନ୍ତୁ ଭଲ ଲାଗୁଛି। ପାଣିଟା ତ ଟେଷ୍ଟ ଲାଗୁଛି ଆଉ ପାଣିଟା ତ ମେନ୍ କଥା ଆଉ।
ତୁ ଯୋଉ ଗଛ ଲଗେଇଥିଲୁ ସବୁ ମରିଗଲା।
ଆଉ ବାବା ବିଷ ସ୍ପ୍ରେ କରିଦେଲେ।
ଇଆଡ଼େ ପାରିନଥିଲି, ମରିଯାଇଛି ଆଉ।
ଭାଇ ଟୋଟାଲ ଛୁଉଁନାହାନ୍ତି। ଦେହ ଖରାପ ଥିଲା ଛୁଉଁନାହାନ୍ତି।
ତୁ କିନ୍ତୁ ଖାଉ।
ନା, ଖାଉନି ମାନେ ମାର୍କେଟ ଯେତେବେଳେ ଯାଉଛି କିଛି ଖାଉନି, ବାହାର ଜିନିଷ ହିଁ ଖାଉନି।
ଭଲ।
ଖତ ପୁରା ମରିଗଲାଣି ଜାଣିଛୁ?
କେମିତି ହେଲା?
କେବେଠୁ ମରିଗଲାଣି।
ବର୍ଷ ବର୍ଷ ହେଲାଣି।
ରଖ ମସଲା।
ଟେଷ୍ଟି। ହେଲେ ଅଙ୍କଲଙ୍କର ଆଜି ଉଠେଇ ଦେଇ
ଚାଲିଛି ବା। ହୁଁ, ସେ କଥା କହୁଥିଲେ ବା। ବଞ୍ଚିବୁ ନା? ବାପା ଏମିତି ଖାଇବେ। ଏଇ ନେଇ ସବୁ, ନେଇ ସବୁ ନେଇ ଏଇ।
ପିଆଜ ପକେଇନି।
ବିନା ପିଆଜ ଖାଇବ ତାର।
କିଏ କହିଲା ଖାଇଛି ପିଆଜ?
ନା, ପଡ଼ିଛି।
ବହୁତ କମ ପକେଇଛି।
ପିଆଜ କିଲୋ 60 ଟଙ୍କା। 2 କିଲୋ ପିଆଜ ପକେଇଥାନ୍ତ ନା। ପାଣି ନାହିଁ ନା ସେ ବୋଟଲଟା ଦେଇନି ନା। ଷ୍ଟିଲଟାର ଷ୍ଟିଲଟାର।
କଣ ରାଗ ଲାଗୁଛି?
ପାଣି।
ଟିକେ ଲୁଣ ଦରକାର।
ମରିଛି ବୁଟ।
ଯାଉ ଟିକେ।
ମଲା ଲୋ, ମଲା ଲୋ। ପିଇନା।
ଆଉ ପିଇବିନି।
ଆଉ କଣଟା ଅଛି କି? ଏଇ ଧୋଇ ପଡ଼ିଥିଲେ ଠିକ ହେଲା।
ଶୁଣୁ, ଗୁପଚୁପ ଖାଇବୁ ଯଦି ଖଟା ପାଣି ହାତ କଣ ଧୋଇବୁ ଲୋକ ଖାଇବୁନି?
ଆଉ କଣ ଖାଇବେ ଏଥର?
ଚିନି କହୁଥିଲା ଆଣି।
ନା, ଲେଟ୍ କରି ଖାଇବା।
ମଇଦା ମୁଁ ଖାଇବା
ଖାଇବା କଥା, ଖାଇବା କଥା ନୁହେଁ।
ସବୁଠୁ ହେଲ୍ଦି ହେଲା ମଇଦାଟା।
ଅନହେଲ୍ଦି।
ନା, ମାନେ ଚର୍ବିର ବଢେଇବାଟା ଏଇଟା।
ହେଲ୍ଦି କହିଦଉଛି।
ଅନହେଲ୍ଦି ବା।
ବୋଉ ଗୋଟେ ଚୁଟି ପଡୁଛି।
ଭାବୁଛି ଆମ ସହିତ
ଚୁଟି ନିଅନ୍ତୁ। ଚୁଟି ନିଅନ୍ତୁ। ମୋମୋ।
କାହିଁ କନି ରାଗ ରାଗ ମିଶେଇ ଦେଲି। ମିଠା ମାଉ।
ମୁଁ ରାଗ ଲାଗିବ ବୋଧେ। ଲାଟ୍ରିନ୍ ଯାଇପାରିବୁନି ଯେ।
ରାଗ ଲାଗୁଥିବ ଖାଇବୁ ମଜା।
ବାହାରେ ମୋମୋଟା ଖାଇଛୁ?
ହୁଁ।
ଖାଉନି।
କେବେ ଆଣିଲୁ? ଆଜି ଏମିତି ରହିଲାନି।
ଭଲ ଲାଗେ।
ଟେଷ୍ଟି।
ଉପରଟା କ୍ରିସ୍ପି ହେଇଯାଉଥିବ ଆଉ।
ହୁଁ, ସେଇଥିପାଇଁ ଭଲ ଲାଗେ।
ମଜାଟା ହେଉଛି ହାର୍ଡ କରି ଛାଣିଦେବୁ ଏମିତି ବି ଏଟା ପତଳା ଲେୟାରଟା। କଲେଜ ଛକରେ ଏଠି ଭଲ ଲାଗେ।
ମୁଁ କୋଉଠି ଖାଇଥିଲି ନା ଏଠି ଯୋଉ
ଲୋକନାଥ।
ହଁ।
ଲୋକନାଥ ପକୋଡ଼ା, ପକୋଡ଼ା।
ପକୋଡ଼ା, ପକୋଡ଼ା। କିଛି ନା ଲୋ, ଚିକେନଟା ଗ୍ରାଇଣ୍ଡିଙ୍ଗ କରିକି ସିଝେଇ ଦେଇଦେବ ଆଉ କଣ।
କଣ ଅଛି?
ଆମେ ଚାହିଁଲେ ଆରାମସେ କରିଦେବା।
ଆମେ କଣ କରିନଥିଲେ କି?
ହୁଁ, ଆମେ ଭେଜ କରୁଛନ୍ତି ନା।
ହୁଁ।
ଖାଇବା ମଜା। ବନ୍ଦ କିଛି ବର୍ଗର ହୁଏ ଭାରି ଖରାପ ହୁଏ। ଥରେ ଖାଇବୁ ମାନେ ଆଉ ଇଚ୍ଛା ହବନି କୋଉଠି ବି ଖାଇବାକୁ।
ଭଦ୍ରକ ନେଇ ବନ୍ଦ ଛକରେ ଗୋଟେ ଗୋଟେ ଦିନ ଏତିକି ଏତିକି ଷ୍ଟଫିଂ ବସିଥିବ, ଏତିକି ମୋଟାରେ ଲେୟାର।
ସେମିତି ନା ଆଉ ଚିକେନ ଯେମିତି ଦେଖିନି, ଏବେ ବର୍ଗର ଆସୁଛି, ଚିକେନ ବର୍ଗର ସେଇଭଳିଆ ଚିକେନ।
ମୋ ଚିକେନ ବର୍ଗର ଏମିତି କାହିଁକି ଆସୁଛି କଣ? ମତେ ଭଲ ଲାଗୁଛି ଖାଇତେ।
ଆଉ ନା, ଆଉ ଟିକି ଆସୁନି, ଏବେ ଆସୁନି।
ପାଣି ତ ପାଇଁ ରଖିନି।
ନା।
ସରିଗଲା ବେଳକୁ ମାଲ ସରିଗଲା ମାନେ।
ଛୋଟ ପଡ଼ିଛି ବୁଝିଲ।